ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ବାକି ମୁଁ ବ୍ଲକ୍ ଛକକୁ ଆସିଥିଲି ଆଉ ବାଲିଆପାଳ ଇନ୍ଦିରା ପାର୍କ, ମାନେ ବ୍ଲକ୍ ଛକ ପାଖରେ ମୁଁ ଦେଖିକି ଆଶ୍ଚର୍ଯ୍ୟ ଲାଗିଲା, କାହିଁକିନା ଏଇ ଦେଖନ୍ତୁ, ବହୁତ ପରିଷ୍କାର ପରିଚ୍ଛନ୍ନ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏଇ ମାସ 20 ତାରିଖ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମହାନ୍ତିଙ୍କ ମୂର୍ତ୍ତି ସ୍ଥାପିତ ହୋଇଥିଲା। ସେଥିପାଇଁ ଏ ପାର୍କଟି ପୁରା ପରିଷ୍କାର ପରିଚ୍ଛନ୍ନ କରାଯାଇଛି, ନହେଲେ ବହୁତ ଅପରିଷ୍କାର ଥିଲା। ଆଉ ବହୁତ ଖୁସି ବି ଲାଗିଲା ଦେଖିକି ଯେ ପାର୍କରେ ବହୁତ କିଛି ପରିଷ୍କାର ପରିଚ୍ଛନ୍ନ ହେଇଛି। ଆଉ ଆଗରୁ ବହୁତ କିଛି ଗଛ ଲାଗିଥିଲା ଆଉ ଆମେ ବି ଛୋଟବେଳେ ଆସିଥିଲୁ ଖେଳିବା ପାଇଁ। ତ ଏଇ ଦେଖିପାରୁଛନ୍ତି, ଗୋଟେ ବସା ଅଛି, ଏଇଟା ବି ପୁରୁଣା ହେଇଗଲାନି। ତ ଏ ଦେଖିପାରୁଛନ୍ତି, ଏ କଲର୍ ଦିଆହେଇଛି। ଆଉ ଏଇ ଗଛଟା ଯେ ଦେଖୁଛନ୍ତି, ଇଏ ବି ବହୁତ ଛୋଟ ଥିଲା। ତ ଏ ଘାସ ଏମିତି ନଥିଲା, ମାନେ ଡିଜାଇନ୍ ଘାସ ଲାଗିଥିଲା। ତ ୟାର ଯତ୍ନ ନିଆଯାଉନଥିଲା। ଆଉ ଏବେକାର ବହୁତ ଖୁସି ଲାଗୁଛି ଯେ ଯାହା ବି ହଉ କିଛି ପାର୍କର ଉନ୍ନତି ହେବ ଆଗକୁ ମୁଁ ଭାବୁଛି। ଆଉ ଭଲ ଲାଗୁଛି, ପୁରା ପରିଷ୍କାର ପରିଚ୍ଛନ୍ନ, ପୁରା ବଢ଼ିଆ ଲାଗୁଛି। ଆଉ ବସିବା ପାଇଁ ତ ପୁରା ସବୁ ରଖାଯାଇଛି। ଆଉ ଏ ପଛରେ ଯେ ଗଛ ଦେଖୁଛନ୍ତି, ଏ ବହୁତ ବଡ଼ ହେଇଗଲାଣି ହେଲା, ଏଗୁଡ଼ା ଛୋଟ ଛୋଟ ଥିଲା। ତ ପାର୍କଟା ହେଉଛି ବହୁତ ଦିନର। ଆଉ ବହୁତ ଖୁସି ଲାଗିଲା, ଯାହା ହଉ ବି ଅଳ୍ପ କିଛି ଫୁଲ ବି ଲଗାଯାଇଛି। ତ ଦେଖିପାରୁଛନ୍ତି, ଅଳ୍ପ କିଛି ବସା ଯାଇଛି। ଆଉ ତ ମୁଁ ଭାବୁଛି ଏହାର କିଛି ଡେଭଲପ୍ ନିହାତି ହେବ, ଆଉ କିଛି ଭାବିବାର ନାହିଁ। ଆଉ ବହୁତ ବଢ଼ିଆ ଜାଗାରେ ପାର୍କଟା ହେଇଛି। ତ ଫ୍ରେଣ୍ଡସ୍, ଏସବୁ କିଛି ନଥିଲା, ଯାହା ହଉ ବହୁତ ଖୁସି ଲାଗୁଛି ଦେଖିକି। ଆଉ ମୁଁ ସେଦିନ ନଥିଲି 20 ତାରିଖ ଦିନ, ନହେଲେ ମୁଁ ନିହାତି ଏଠି ଉପସ୍ଥିତ ହୋଇଥାନ୍ତି। ଆଉ ଯାହା ବି କିଛି ଡେଭଲପମେଣ୍ଟ ହେଇଛି, ଆକ୍ଚୁଆଲି ସାର୍ଙ୍କ ପାଇଁ, ଜୟନାରାୟଣ ମହାନ୍ତି MLA ଥିଲାବେଳେ ବାଲିଆପାଳରେ ବହୁତ କିଛି କରିଛନ୍ତି, ଜଳେଶ୍ୱର ବି ବହୁତ କିଛି କରିଛନ୍ତି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ବି ଆସିଛି। ଏ ଗଛ ଯାହା ଛୋଟ ଛୋଟ ଥାଏ ହେଲା, ତ ବଢ଼ିଆ ଲାଗୁଛି। ମୁଁ ଭାବୁଛି ନିହାତି ଡେଭଲପ୍ ହେବ, ଆଉ କିଛି ହେବନି। ଆଉ ତ ଫ୍ରେଣ୍ଡସ୍, ଏଇଠି ଝୁଲା ଝୁଲିବା ପାଇଁ ଅଛି। ଏଇଠି ଗୋଟେ ମାନେ ପିଲାମାନେ ସିଡ଼ିରେ ଉଠିଯାଇ ତଳକୁ ଖସିବା ପାଇଁ ଥିଲା, ସେଇଟା ନାହିଁ, ଭାଙ୍ଗି ଯାଇଛି। ଆଉ ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଆଉ କ'ଣ କହିବେ, ଏଇଟା ବି ଭାଙ୍ଗି ଯାଇଛି। ଏସବୁ କାମ ହେବ ପ୍ରାୟ ମୁଁ ଭାବୁଛି, ଦେଖାଯାଉ, ସମୟ କହିବ କ'ଣ ହେବ କି ନାହିଁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଦାଦାଙ୍କ ପ୍ରତିମୂର୍ତ୍ତି। ଆଉ ବାଲିଆପାଳର ପୁଅ କହିଲେ ଚଳେ, ଆଉ ଦୁଃଖ ବି ଲାଗୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଆଉ ଏଇ ଛୋଟ ୟୁଜରକୁ ଟିକେ ଭଲ ପାଇବା ଦେଉନ୍ତୁ। ଭଲ ପାଇବା ଦେଲେ କାହାରି କିଛି କ୍ଷତି ହେବନି। ତ ଟିକେ ସ୍ନେହ ଭଲ ପାଇବା ଟିକେ ଦିଅନ୍ତୁ। ରହୁଛି, ବାଇ ବାଇ।